ଦୀର୍ଘଦିନ ହେବ ନାବାଳିକା ଝିଅ ନିଖୋଜ ରହିଥିବା ବେଳେ ଅଭିଯୋଗ ପରେ କଥା ଶୁଣୁନି ପୋଲିସ, ଓଲଟି ଦେଉଛି ମାନସିକ ଯନ୍ତ୍ରଣା। ପୋଲିସ ବିରୋଧରେ ଏଭଳି ଅଭିଯୋଗ ଆଣି ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ନାବାଳିକାର ପରିବାର। ଅଭିଯୋଗ ଅନୁଯାୟୀ, ଯାଜପୁର ଜିଲ୍ଲା ଅଳୁକୁଣ୍ଡ ଥାନା ଅନ୍ତର୍ଗତ ବାଗସାହି ଗ୍ରାମର ଗଦାଧର ମଲ୍ଲିକଙ୍କ ଝିଅ ସୁଭଦ୍ରା ମଲ୍ଲିକ ଗତ ଫେବୃଆରୀ 7 ତାରିଖରୁ ନିଖୋଜ ଥିବା ନେଇ ଅଳୁକୁଣ୍ଡ ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, ପୋଲିସ ଝିଅକୁ ଖୋଜିବା ପରିବର୍ତ୍ତେ ଆମକୁ ଦେଢ଼ ମାସ ହେବ ମାନସିକ ଯନ୍ତ୍ରଣା ଦେଉଛନ୍ତି।
ମୋ ଝିଅ ଦେଢ଼ ମାସ ହେଲା ଗଲାଣି, ପୋଲିସ ଖବର ନେଉନାହିଁ। ମୁଁ ଦେଢ଼ ମାସ ହେଲା ଚାଲିଛି। ସେମାନେ କହୁଛନ୍ତି, ତୁ ଯା, ତୋ ଛୁଆ ପିଲା ହେନେ ବଳେ ସେ ତୋ ଝିଅ ବଳେ ଫୋନ୍ କରିବ, ବାପା ଲୋ, ମୋତେ ସେ ମଦ ପିଇକି ମାଇଲା। ଫେର କହୁଛନ୍ତି, ପୁଅ କେସ୍ କନେ ଆଉ ବାପ ମୁଣ୍ଡକୁ ନାହିଁ। ଆଉ ବାପ କ'ଣ, ବାପୁକୁ କାହିଁକି ଆମେ ଧରିମୁ?
ପରିବାର ଲୋକେ ବାରମ୍ବାର ଥାନାକୁ ଆସୁଥିଲେ ସୁଦ୍ଧା ପୋଲିସ ଝିଅକୁ ନ ଖୋଜି ତମ ଝିଅର ଛୁଆ ପିଲା ହେଲେ ସେ ଆପେ ଆପେ ଫୋନ୍ କରିବ, ତମେ କାହିଁକି ବ୍ୟସ୍ତ ହେଉଛ ବୋଲି କହୁଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପୋଲିସର ଏଭଳି ବ୍ୟବହାରକୁ ବିରୋଧ କରି ଆଜି ନିଖୋଜ ଥିବା ଝିଅର ପରିବାର ଲୋକେ ଅଳୁକୁଣ୍ଡ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ନାବାଳିକା ସମ୍ପର୍କିତ ଘଟଣାରେ ପୋଲିସର ଏଭଳି ଦାୟିତ୍ୱହୀନତା କଥାବାର୍ତ୍ତା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଝିଅ ପାଇଁ ବସିଛି। ଝିଅ ଆଜିକି ଦେଢ଼ ମାସ ହେଲା ଗଲାଣି, ଏପର୍ଯ୍ୟନ୍ତ ଖୋଜ ଖବର ପୋଲିସ ବାଲା ବି କରୁନାହାନ୍ତି। ଯେତେ ଆମେ ଦେଢ଼ ମାସ ହେଲା ପୋଲିସ ଥାନାକୁ ଆସୁଛୁ, ଖାଲି ଭୂତେଇ ଦେଉଛନ୍ତି ଯେ ଯାଉଛୁ, ବୁଲିକି ପଳେଇ ଆଉଛନ୍ତି, ଏଇଆ କହୁଛନ୍ତି। କିଛି ମାନେ ସମାଧାନ କିଛି ଶୁଣୁନାହାନ୍ତି ଆମକୁ, କିଛି ଖୋଜ ଖବର କିଛି କହୁନାହାନ୍ତି। ଅମୁକ ଜାଗାରେ ଅଛି କି ତମୁକ ଜାଗାରେ ଅଛି, ଆମକୁ କିଛି ଶୁଣୁନାହାନ୍ତି। ଖାଲି ଆମକୁ କଥା କହିଦେଉଛନ୍ତି, ଯାଅ, ଆମେ ଖୋଜିକି ଖବର ଦେମୁ, ଆସିବ। ଏଇ କଥା ସବୁ ଚାଲିଛି, ଆଉ କିଛି ହଁ ଦିଆହେଇଛି।
ପୋଲିସ ଲୋକଙ୍କ ସେବା ଦେବା ପାଇଁ ନା ଲୋକଙ୍କୁ ନିର୍ଯାତନା ଦେବା ପାଇଁ ଅଛି, ଏନେଇ ଲୋକମାନେ ପ୍ରଶ୍ନ କରିଛନ୍ତି। ବିଞ୍ଝାରପୁର ଶଙ୍କର୍ଷଣ ସାମଲଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।